ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ମୋର ଗୋଟେ ମିନି ବ୍ଲଗକୁ। ଆଉ ଆଜି ଥିଲା ଶୁକ୍ରବାର। ଶୁକ୍ରବାର ଚୁଟୁ ବନଉଥିଲେ ପୁରା ପିଓର ଭେଜର ବିରିୟାନୀ। ମୁଁ ବହୁତ ହି ଖୁସି ଥିଲି, କାହିଁକି ନା ବିରିୟାନୀ ହେଉଛି ଆମ ସମସ୍ତଙ୍କ ଫେଭରେଟ୍। ଆପଣମାନେ ଏଠି ଦେଖିପାରୁଥିବେ, ଚୁଟୁ ସବୁ ଗ୍ରୀନ୍ ଭେଜିଟେବଲକୁ କାଟିକି ଛୋଟ ଛୋଟ କରିକି ଭାଜି ଦେଇଛନ୍ତି। ଦେନ୍ ଏଠି ପନିରକୁ ଭାଜିକି ରଖିଛନ୍ତି। ଆଉ ସେପଟ ସାଇଡ଼୍ରେ ଗୋଟେ ଡିସ୍ରେ ବସିଛି ବିରିୟାନୀ ଚାଉଳ ପାଇଁକି ପାଣି, ଆଉ ସେଥିରେ ମିଶିଛି ପୋଦିନା ପତ୍ର ଆଉ ଘିଅ ଆଉ ଗୋଟା ମସଲା, ଲୁଣ, ସେସବୁ ପଡ଼ିଛି ପାଣିରେ। ଦେନ୍ ତା ଦେହରେ ପଡ଼ିବ ରାଇସ୍। ଦେନ୍ ଆପଣ ଦେଖୁଥିବେ ଯେଉଁ ଗ୍ରୀନ୍ ପେଷ୍ଟ ଗୋଟେ ବନା ହେଇଛି, ସେ ଗ୍ରୀନ୍ ପେଷ୍ଟରେ ପଡ଼ିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଅଦା ଆଉ ଟମାଟୋ। ଆଉ ଏଇ ପେଷ୍ଟଟା ହେଇଛି, ଆପଣ ଦେଖୁଥିବେ ଯେଉଁ ଗ୍ରେଭିଟା ତିଆରି ହେଇଛି, ସବୁତକ ଭେଜିଟେବଲ୍ ଆଉ ପନିର ପଡ଼ିକି ଏଇ ଗ୍ରେଭିଟା ମିଶିକି କଷା ହେଇଥିଲା। ଦେନ୍ ଦେଖୁଥିବେ ଆମେ ଦମ୍ ଦେବା ପାଇଁକି ଫାର୍ଷ୍ଟ ଚାଉଳ ଦେଇ ଦେଇଛୁ। ଦେନ୍ ସେ ଗ୍ରେଭିକୁ ଆଣିକି ଗୋଟେ ଲେୟାର ଦେଇ ଦେଇଛୁ। ଦେନ୍ ବିରିୟାନୀ ମସଲା, ପୁଣି ଆଉ ଥରେ ରାଇସ୍ ଦେଇକି, ଯେମିତି ଆପଣମାନେ ଆପଣଙ୍କ ସୁବିଧା ଅନୁସାରେ ଆପଣ ଦମ୍ ଦେଇପାରିବେ। ଦେନ୍ ଏଠି ପଡ଼ୁଛି, ଯେହେତୁ ଆମକୁ ପସନ୍ଦ ନୁହେଁ କଲର୍, ସେଥିପାଇଁ ଆମେ କେଶରକୁ କ୍ଷୀରରେ ଗୋଳେଇକି ରଖିଦେଇଥିଲୁ କଲର୍ ଆସିବାକୁ। ଦେନ୍ ଏଇଟା କେଉଡ଼ା ପାଣି ପଡ଼ୁଛି। ଆଉ ବିରିୟାନୀର ଯେଉଁ ଆମେ ଚାଉଳ ଯେଉଁ ବସେଇଥିଲୁ, ତା ଦେହରୁ କିଛି ପାଣି ବାହାର କରିକି ବି ରଖିଦେଇଥିଲୁ। ଦେନ୍ ସେଇଟା ପକେଇକି ପୁଣି ବିରିୟାନୀ ମସଲା ଦେଇକି ଦମ୍ ଦେବା ପାଇଁକି ଛାଡ଼ି ଦେଇଥିଲୁ। ଦେନ୍ ଦେଖନ୍ତୁ ଆପଣ, ବିରିୟାନୀ ଏତେ ସୁନ୍ଦର ହେଇଛି, ଲୁକ୍ ୱାଇଜ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ତାର ଡବଲ। ଆଉ ମୁଁ ତ ଏଇଠି ଖାଇକି ପୁରା ପାଗଳ ହେଇଯାଇଥିଲି। ଆପଣମାନେ ଦେଖିପାରୁଥିବେ ମୋ ଏକ୍ସପ୍ରେସନରୁ ଯେ ବିରିୟାନୀ କେମିତି ଟେଷ୍ଟି ହେଇଛି।
ସତରେ?
ଆପଣମାନେ ଯଦି ଚାହୁଁଛନ୍ତି ଏମିତି ପୁରା ପିଓର ଭେଜରେ ବିରିୟାନୀ ବନେଇ ଖାଇବା ପାଇଁ, ତ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଲାଷ୍ଟକୁ କହିବି thank you so much ସମସ୍ତଙ୍କୁ, ଆଉ thank you ଚୁଟୁକୁ ବି। Thank you.